ମୟୁରଭଞ୍ଜ ଜିଲ୍ଲାର ଉଦଳା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ସୁନା ଋଣ ନାମରେ 38ଲକ୍ଷ ଟଙ୍କା ଠକେଇ ହୋଇଛି। ଏପରିକି ନା ଦେଇଛନ୍ତି ସୁନା ବନ୍ଧକ, ନା ନିଜେ ଯାଇ ଟଙ୍କା ଉଠାଣ କରିଛନ୍ତି, କିନ୍ତୁ କଷ୍ଟମରଙ୍କ ନାମରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଏବଂ ନକଲି ସୁନାରେ ଠକେଇ ହୋଇଛି 38ଲକ୍ଷ ଟଙ୍କା। ମିଳିଥିବା ସୂଚନା ଅନୁଯାୟୀ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଗୋଲ୍ଡ ଭ୍ୟାଲ୍ୟୁଅର ବିଜୟ କୁମାର ରଣା ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଗୋଲ୍ଡ ଲୋନ୍ କରାଇଦେବେ କହି ବିଭିନ୍ନ କାଗଜପତ୍ରରେ ଦସ୍ତଖତ ନେବା ସହିତ ବିଭିନ୍ନ ପ୍ରମାଣପତ୍ର ମଧ୍ୟ ନେଇଥିଲେ।
ତୋର ହେଲା ଆମର ବ୍ୟାଙ୍କ ଆକାଉଣ୍ଟ ଅଛି ନା ଓଭରସିଜ୍ ବ୍ୟାଙ୍କରେ? ମୁଁ କହିଲି ହଁ ଅଛି। ନା ଟିକେ କାମ ଅଛି, ଗୋଟେ ଦୋକାନ ହେଲା ପଇସା ସୁଝିବାର ଅଛି, ତ ସେଇ ଯୋଗୁଁ ଲୋନ୍ ଗୋଟେ କରିବି। ତ ମୁଁ ଗଲି, ଗଲା ପରେ 10 ଦଶ ମାରା କରେଇଲେ, କହିଲେ ଏଥର ଯା, ତୋ କାମ ହେଇଗଲା, ମୁଁ ଏଥର ସବୁ କରିଦେବି, ଟେନସନ୍ ନାହିଁ, ଯଦି ପଇସା ପତ୍ର ତୋର କିଛି ବୁଝିବାର ନାହିଁ, ସେ ଦାୟିତ୍ୱ ମୁଁ ନେବି, ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ମୁଁ ସବୁ ସେ କଥା ବୁଝିବି। ମୁଁ କହିଲି ହଉ ଠିକ୍ ଅଛି। ଗଲା ତାପରେ ନଗଦ ଏଇ 26 ତାରିଖ ଦିନ ଆଉ ଥରେ ଫୋନ୍ କଲେ, କହିଲେ ଟିକେ ବ୍ୟାଙ୍କରେ କାମ ଅଛି, ପୁଣି ସେ ଦସ୍ତଖତ ମାରା କରେଇଲେ। ଦସ୍ତଖତ ମାରା ଆସିଲା ପରେ ତାପରେ ମୁଁ ପଳେଇ ଆସିଲି।
ହେଲେ ସେହି ଯୁବକମାନେ ବନ୍ଧକ ପାଇଁ କୌଣସି ସୁନା ଦେଇନଥିବା ବେଳେ ତାଙ୍କ ନାମରେ କିନ୍ତୁ ସୁନା ବନ୍ଧକ ଋଣ ହେବା ସହ ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ଲୋନ୍ ଟଙ୍କା ଆସିଥିଲା। ମାତ୍ର ହିତାଧିକାରୀମାନେ ସେହି ଟଙ୍କାକୁ ଉଠାଣ କରିବା ପୂର୍ବରୁ ଶ୍ରୀ ରଣା ସେହି ଟଙ୍କାକୁ ସବୁ ଉଠାଇ ନେଇଛନ୍ତି। ସେହିପରି କିଛି ହିତାଧିକାରୀଙ୍କ ପୁରୁଣା ଗୋଲ୍ଡ ଲୋନ୍ର ରିନ୍ୟୁଆଲ କରିଦେବାକୁ କହି ଶ୍ରୀ ରଣା ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଉଠାଣ କରିଛନ୍ତି, କିନ୍ତୁ କୌଣସି ହିତାଧିକାରୀ ସେହି ଲୋନ୍ ଟଙ୍କା ପାଇନାହାନ୍ତି।
ସାର୍, ଓଭରସିଜ୍ ବ୍ୟାଙ୍କର ବିଜୟ ରଣା ଜଣେ ଘର ବେପାରୀ ଅଛନ୍ତି। ସେ ଥରେ ଆଉ ଲୋନ୍ କରିଥିଲେ, ମୋ ଆକାଉଣ୍ଟର ସୁଝିଥିଲେ। ସେକେଣ୍ଡ ଟାଇମ୍ ଲୋନ୍ କରିବା ପାଇଁ ରିନ୍ୟୁ ପାଇଁ ଡାକିଲେ, ତ ରିନ୍ୟୁ ହେବ ଆଉ ତୁ ଟିକେ ଆ ସିଗ୍ନେଚର୍ ମାରିଦେଇ ଯା। ଆମେ ଯାଇକି ସିଗ୍ନେଚର୍ ମାରିଦେଇଛି। ସିଗ୍ନେଚର୍ ମାରିଲା ପରେ ମୁଁ ବି ମୋ ଭାଇକୁ ବି ଡାକିଲେ, ଆଉ ଗୋଟେ ଆକାଉଣ୍ଟ ଆଣ, ରିନ୍ୟୁ ହେବ। ମୋ ଭାଇ ବି ଗଲେ, ସିଗ୍ନେଚର୍ ମାରିଦେଲେ। ସେ ଜାଣିନାହାନ୍ତି କି ସିଗ୍ନେଚର୍ ମାରି ପଳେଇ ଆସିଲେ। ତାପରେ କିଛି ସମୟ ପରେ ଆସିଲା ପରେ ମୋ ଆକାଉଣ୍ଟକୁ 3,41,000 ଡେବିଟ୍ ହେଲା, କ୍ରେଡ଼ିଟ୍ ହେଲା। କ୍ରେଡ଼ିଟ୍ ହେଲା ପରେ ମୋ ଭାଇ ଆକାଉଣ୍ଟ 6,68,000 ହେଲା ହେଇଗଲା। ତାପରେ କିଛି ସମୟ ପରେ ଡେବିଟ୍ ହେଇଗଲା, ପଇସା କଟିଗଲା। ତାପରେ କିଛି ଦିନ ପରେ 29 ତାରିଖ ବ୍ୟାଙ୍କରୁ କଲ୍ ଆସିଲା କି ତୁମେ ଟିକେ ବ୍ୟାଙ୍କ ଆସ। ବ୍ୟାଙ୍କ ଆସିଲା ପରେ ବ୍ୟାଙ୍କ ମ୍ୟାନେଜର କହୁଛି, ତମେ ସୁନା ନକଲି ଦେଇଛ, ନକଲି ଦେବା ଫ୍ରଡ଼୍ କରିଛ, ତମେ ଜଲ୍ଦି ପଇସା ସୁଝ, ନହେଲେ ତୁମ ଜେଲ୍ ହେଇଯିବ, କେସ୍ ହେଇଯିବ, ତୁମ ନାଁରେ ଇଏ ହେବ। ତାପରେ ପରେ ଜଣାପଡ଼ିଲା କି ବିଜୟ କ'ଣ ଅଣ୍ଡରଟେକିଂ ବି ଲେଖିଦେଇଛି କି ମୁଁ ହିଁ ସବୁ କିଛି କରିଛି ବୋଲି।
ସେପଟେ ହିତାଧିକାରୀଙ୍କ ନିକଟକୁ ବ୍ୟାଙ୍କ ପକ୍ଷରୁ ଫୋନ୍ କରାଯାଇ ସେମାନେ ନକଲି ସୁନା ବନ୍ଧକ ଦେଇଥିବା କଥା ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ତେଣୁ ତୁରନ୍ତ ଲୋନ୍ ଟଙ୍କା ଫେରସ୍ତ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଦାବି କରିଛନ୍ତି। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା ଯେ ହିତାଧିକାରୀ ଟଙ୍କା ଉଠାଇ ନଥିବା ବେଳେ ସେହି ଟଙ୍କାକୁ ଗୋଲ୍ଡ ଭ୍ୟାଲୁଅର ବିଜୟ ରଣା ଉଠାଇ ନେଇଥିଲେ ବି ବ୍ୟାଙ୍କରେ କିନ୍ତୁ ସବୁ ସେ ନକଲି ଟଙ୍କା ଦାଖଲ କରିଛନ୍ତି। ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କାର ଗୋଲ୍ଡ ଲୋନ୍ ଠକେଇ କରି ବିଜୟ ରଣା ଫେରାର ହୋଇଯାଇଥିବା ବେଳେ ହିତାଧିକାରୀମାନେ ଏବେ କାନମୁଣ୍ଡ ଆଉଁସି ରହିଛନ୍ତି। ଏପରିକି ହିତାଧିକାରୀଙ୍କ ନାମରେ ଲୋନ୍ ଟଙ୍କା ଗଡୁଥିବା ବେଳେ ପ୍ରାୟ 11 ଜଣ ହିତାଧିକାରୀଙ୍କ ସହିତ ଗୋଲ୍ଡ ଭ୍ୟାଲୁଅର ମିଳିମିଶି ଲକ୍ଷ ଲକ୍ଷ ଟଙ୍କାର ଠକେଇ କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
कितने दिनों से यहाँ पे काम
अब सर, हम सारा कुछ इंफॉर्मेशन दे देंगे, प्लीज़ रिक्वेस्ट मानिए, हम आपको सारा कुछ बता देंगे। अभी हमारा अथॉरिटी नहीं है, आप समझ गए। आप लोग भी जो भी इंक्वायरी करेंगे, आप लोग का भी एडिट होता है ना, आप लोग का भी एग्जामिन होता है, उसके बाद ही आप लोग कुछ करते हैं। तो हमारे साथ भी वही चीज़ है, थोड़ा सा हमारा कंसिडर कीजिए, इंफॉर्मेशन होगा। हम सोच रहे थे कि चाय भी पिला दे क्या आप लोग को?
नहीं, चाय पिलाने की कोई ज़रूरत नहीं सर।
कोई देखिए, ऐसा सिचुएशन में है कि हम लोग अंदर में भी बात नहीं कर पा रहे हैं।
नहीं, आप खोलेंगे तो हम 2 या 3 मिनट के बाद हम निकल आएंगे बाहर।
सो प्लीज़। नहीं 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 सर, आज नहीं, अभी दूसरी ब्रांच बंद कर रहे हैं, सारा कुछ ऐसे ही पड़ा हुआ है।
ब्रांच बंद कर रहे हैं, हम तो कोई ट्रांजेक्शन के लिए आपके पास नहीं आए हैं।
नहीं, ट्रांजैक्शन का बात नहीं है ना सर। अभी देखिए, फिर उधर से कुछ दो बार हम लोग को बोल के गया है।
नहीं, हमारे बच्चे नीचे खड़े हैं तो कोई विवाद नहीं है।
सर, वो तो हम भी खड़ा हो जाएंगे तो फिर उस तरह से कुछ नहीं ना, वो चीज़ नहीं, एक तो प्रोसेस होता है ना सारा।
एक मिनट के लिए खोल सकते हैं आप थोड़ा बाहर।
नहीं नहीं सर, नहीं सर, अभी।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।